Hello everyone, good morning. This is Ruby.
This is Baby.
Welcome to our channel We Are Sisters.
Yes,
ତ କ୍ୟାପସନ୍ ଆପଣମାନେ ଜାଣିପାରୁଥିବେ ଆମେ କେଦାରନାଥ ଯାଉଛୁ। ତ ଭିଡ଼ିଓଟା ମେ ବି ଲଙ୍ଗ୍ ହେଇପାରେ, ତ ତାର ତିନିଟା ପାର୍ଟ ଆମେ ଦେବୁ। ତ ହେଉଛି ତିନିଟା ଯାକ ପାର୍ଟକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଡେରି ନ କରିକିନା ଭିଡ଼ିଓଟା ଷ୍ଟାର୍ଟ, let's start. ଫିଲହାଲ ଆମେ ପହଞ୍ଚି ଯାଇଛୁ ଏୟାରପୋର୍ଟରେ ଆଉ ଫ୍ଲାଇଟ୍ ପାଇଁ ୱେଟ୍ କରୁଛୁ। ଏବେ ଟାଇମ୍ ହେଇଛି 9ଟା ବାଜିଛି, 9:40ରେ ଆମର ଫ୍ଲାଇଟ୍ ଅଛି।
ଏବେ ଆମେ ପହଞ୍ଚି ଯାଇଛୁ ଦିଲ୍ଲୀ ଏୟାରପୋର୍ଟରେ।
ଦିଲ୍ଲୀ ଏୟାରପୋର୍ଟରୁ ଆମେ ଏବେ ହରିଦ୍ୱାର ବାହାରିଲୁ। ହରିଦ୍ୱାରକୁ ପହଞ୍ଚୁ ପହଞ୍ଚୁ ରାତି ହେଇଯାଇଥିଲା, ତ ଟାୟାର୍ଡ଼ ହେଇଯାଇଥିଲା, ତ ମୁଁ ରାସ୍ତାରେ କିଛି ଭିଡ଼ିଓ ବନେଇ ପାରିଲିନି। ତ ଏଇଟା ଗୋଟେ ଦିଲ୍ଲୀରୁ ଗଲାବେଳକୁ ଗାଜିଆବାଦ ବୋଲି ପ୍ଲେସ୍ଟେ ପଡ଼ିଥିଲା, ସେଠି ଫିସ୍ ମାର୍କେଟ ଥିଲା। ତ ଏତେ ସାରା ଚିଲ ଉଡ଼ୁଥିଲେ, ମାନେ ଏତେ କାଉ ଭଳିଆ ଦେଖାଯାଉଥିଲେ, କିନ୍ତୁ ଏଗୁଡ଼ା ଆକ୍ଚୁଆଲିରେ ସେ ଆମ ଡ୍ରାଇଭର କହିଲେ ଚିଲ। ତ ରାସ୍ତା ସାରା ଖାଲି ଚିଲ। ବର୍ତ୍ତମାନ ଆମେ ହରିଦ୍ୱାରରେ ପହଞ୍ଚି ଯାଇଛୁ, ପୁରା ଟାୟାର୍ଡ଼ ହେଇଯାଇଛୁ। ଆଉ ଏଇଠି ସେ ଟାୟାର୍ଡ଼ରେ ଶୋଇପଡ଼ିଛି। ଆଉ ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, କାଲି ସକାଳେ ଦେଖାହେବ। Hi friends, good morning. ଆମେ ଏବେ ବ୍ରେକଫାଷ୍ଟ ପାଇଁ ଆସିଛୁ। ବ୍ରେକଫାଷ୍ଟରେ ଅଛି, ଦେଖାଉଛି ଆପଣମାନଙ୍କୁ କ'ଣ। ଇଡଲି, ସାମ୍ବର, ଇଏ ଦହି ଆଉ ଇଏ ହେଉଛି ପୋହା।
ଖାଇବା ଭଲ ଅଛି, ଚଳିବ। ତତେ କେମିତି?
ଆଳୁ ପରଟାଟା ଭଲ ଅଛି।
ଆଳୁ ପରଟା ଭଲ ଟେଷ୍ଟ ଲାଗୁଛି, ପୋହାଠୁ ବେଟର ଅଛି।
ପୋହା ଶୁଖିଲା ଶୁଖିଲା ଦେଖାଯାଉଛି। ଓଡ଼ିଆରେ କହୁଛ ନା, ତମେ କହିବା କଥା ଚୁଡ଼ା ସନ୍ତୁଳା।
उसको पोहा भी बोलते हैं। ଆଳୁ ପରଟା ସହିତ ଦହିର ଖାଇବା କି ଅଲଗା ପ୍ରକାର ମଜା।
ହଁ।
ଫାର୍ଷ୍ଟ ଟାଇମ୍ ଖାଇଲୁ? ଫାର୍ଷ୍ଟ ଟାଇମ୍ ନୁହଁ, ଖାଇଛି, अच्छा लग रहा है।
ବ୍ରେକଫାଷ୍ଟ ପରେ ଆମେ ହରିଦ୍ୱାର ହରିକି ପୌଡ଼ି ବୁଲିଲୁ, ଆଉ କିଛି ବୁଲି ହେଲାନି, ଆମ ପାଖରେ ଟାଇମ୍ ନଥିଲା। ତ ଗୁପ୍ତକାଶୀ ଯିବା ପାଇଁ ବି ଲେଟ୍ ହେଇଯାଉଥିଲା। ଏବେ ଆମେ ହରିକି ପୌଡ଼ି ଯାଉଛୁ। ଗାଡ଼ି ପାର୍କିଂ କରିକି ସେଇଠୁ ରିକ୍ସାରେ ଯିବାକୁ ପଡ଼େ, କାରଣ ଘାଟ ପାଖରେ ସେମାନେ ପହଞ୍ଚେଇବେ। ତ ଆମକୁ ଷ୍ଟ୍ରଗଲ୍ କରିକି ଯିବାକୁ ପଡ଼ୁଛି। ଏଇଠି ଦୁଇ ଜଣ, ପଛରେ ଜଣେ,
ତିନି ଜଣ ମୋଟି, ମୋଟା ମୋଟି।
ତିନି ଜଣ ମୋଟା ମୋଟି ମାନେ ଏଇଠି ଅଛୁ।
ଏବେ ଆମେ ହରିଦ୍ୱାରରୁ ଗୁପ୍ତକାଶୀକୁ ବାହାରିଲୁ। ଗୁପ୍ତକାଶୀକୁ ପହଞ୍ଚିବାକୁ 6-7 ଘଣ୍ଟା ଲାଗିଯାଏ। ତ ଦେଖାଯାଉ କେତେବେଳେ ଟାଇମ୍ ପହଞ୍ଚୁଛୁ ଆମେ, ରାତି ହେଇଯିବ ମେ ବି, ଦେଖାଯାଉ। ଏଇଠି ଆମେ କିଛି ଲେମ୍ବୁ ପାଣି ପିଇବା ପାଇଁ ରହିଲୁ। भी नींबू पानी पी रही है। ଆଉ ଗାଡ଼ି ଆମର ଇ ପାସ୍ ପାଇଁ ଯାଇଛି। ଡ୍ରାଇଭରକୁ କିଛି ଫର୍ମାଲିଟି ମେଣ୍ଟେନ୍ କରିବାର ଥିଲା, ତ ସେ ଯାଇଛନ୍ତି କିଛି ଫର୍ମାଲିଟି ମେଣ୍ଟେନ୍ ପାଇଁ। ଗ୍ରୀନ୍ କାର୍ଡ଼ ଆଉଟ୍ ଅଫ୍ ଷ୍ଟେଟ୍ରୁ ଯେଉଁମାନେ ସବୁ ଆସିବେ, ସେଇଠି ଗ୍ରୀନ୍ କାର୍ଡ଼ କରିବାର ଥାଏ। ତ ଗ୍ରୀନ୍ କାର୍ଡ଼ କରିବା ପାଇଁ ସେଇଟା ଆମ ଡ୍ରାଇଭର ଯାଇଛି। ଗାଡ଼ିର ଫର୍ମାଲିଟି ମେଣ୍ଟେନ୍ ପରେ ଆମର ଯେତେ ସବୁ ଇ ପାସ୍ ଦରକାର ଥିଲା, ସେଗୁଡ଼ା ସବୁ ଆମର ଚେକିଂ ସରିଲା। ତାପରେ ଆମେ ଆମର କୋଭିଡ଼ ରିପୋର୍ଟ ବି ଦେଖେଇଥିଲୁ। ଦୁଇଟା ଡୋଜ୍ ନେଇଥିବେ ଯେଉଁମାନେ, ସେମାନଙ୍କୁ ଏଲାଉ ଥିଲା, ଆଉ ଯେଉଁମାନେ ନେଇନଥିଲେ ତାଙ୍କୁ ହେଉଛି ନେଗେଟିଭ୍ ରିପୋର୍ଟ ନେଇକି ଯିବାକୁ ଥିଲା। ତ ତାପରେ ଆମେ ସବୁ ଫର୍ମାଲିଟି ମେଣ୍ଟେନ୍ କରିକିନା ଗୁପ୍ତକାଶୀକୁ ଗଲୁ। ଖାଇବାରେ ବ୍ୟସ୍ତ ଅଛୁ। इस प्लेस का नाम क्या है?
ଜେସି। ଜେସି।
ଜେସି। ଆମେ ଏବେ ଜେସିରେ ଲଞ୍ଚ କରୁଛୁ। ଲଞ୍ଚରେ ଅଛି ରୁଟି, ସବଜି, ଡାଲି, ପିଆଜ, ସାଲାଡ଼। अच्छा है ସବଜି, ଭଲ ଅଛି ତରକାରୀ, ଡାଲି, ଆଚାର। ପ୍ଲେସ୍ର ନେମ୍ ହେଉଛି ଦେବପ୍ରୟାଗ। ଏଠି ଦୁଇଟି ପବିତ୍ର ନଦୀ ମିଶିଛନ୍ତି, ଗୋଟିଏ ହେଉଛି ଅଳକାନନ୍ଦା ଆଉ ଗୋଟିଏ ହେଉଛି ଭାଗୀରଥି। ଆଉ ଏ ଦୁଇ ନଦୀ ମିଶିକି ଗଙ୍ଗା ନଦୀ ଏଇଠି ହେଇଛନ୍ତି। ତ ସେଥିପାଇଁ ପ୍ଲେସ୍ର ନାମ ହେଉଛି ଦେବପ୍ରୟାଗ। ଆମେ ଏବେ ଗୋଟେ ଭ୍ୟୁରେ ପହଞ୍ଚିଛୁ। ଭ୍ୟୁଟା ବହୁତ ଭଲ ଲାଗୁଛି। ଆଉ ଇଏ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଟାୟାର୍ଡ଼ ହେଇଯାଇଛୁ, ତ ଚାय ବ୍ରେକ୍ ଦରକାର।
ଗାଡ଼ି ବୁଲେଇ ଟିକେ କଲର୍ ଆସିଗଲା କଣ?
ଏଠି ଆମେ ଚାय ବ୍ରେକ୍ ପାଇଁ ରହିଛୁ, ତା ସହିତ କିଛି ଟୋଷ୍ଟ। ତମେ ଜଣ କ'ଣ ପିଉଛ?
କଫି।
କଫି। କଫି।
ପକୋଡ଼ା।
ମୁଁ ପକୁଡ଼ି ଖାଇବା ପାଇଁ ଅଛି, ଏମାନେ ଚାय।
ଝାଳୁଆ।
ଟାୟାର୍ଡ଼ ହେଇଯାଇଛି ଆମେ। ଟାୟାର୍ଡ଼ ପାଇଁ ଏମିତି ଆମେ ଦେଖା ହଉଛୁ, ନହେଲେ ଆମେ ଭଲ ଦେଖାଯାଉ। ଏବେ ଟାଇମ୍ ହେଇଛି 8ଟା। ଆମେ ଏବେ ଆସିକି ଗୁପ୍ତକାଶୀରେ ପହଞ୍ଚିଲୁ। ବହୁତ ହି ଥଣ୍ଡା, ବହୁତ ଥଣ୍ଡା ଲାଗୁଛି।
କେତେ ଡିଗ୍ରୀ ଏଠି ଥିବ ଏବେ କିଛି ଜଣା ଅଛି? ଜଣା ନାହିଁ କେତେ ଡିଗ୍ରୀ। ଦେଖୁଛି, ମୁଁ ଦେଖିକି କହୁଛି କେତେ ଡିଗ୍ରୀ ଅଛି। ଏବେ 1 ଡିଗ୍ରୀ ଅଛି ଆଉ ସ୍ନୋଫଲ୍ ହେଉଛି ଏବେ। ବାପରେ, କି ଥଣ୍ଡା! କେଦାରନାଥରେ ସ୍ନୋଫଲ୍ ଚାଲିଛି। ଆଉ ଇଏ ଆମର ଥଣ୍ଡା ନ ସହିପାରିକି କ'ଣ ଇଏ କ'ଣ ବେଶ?
ଇଏ କ'ଣ କରୁଛ? ଫଟୋ ଉଠଉଛୁ।
ଇଏ ଥଣ୍ଡା ନ ସହିପାରିକି ଲାଷ୍ଟରେ ଜ୍ୟାକେଟ୍। 1 ଡିଗ୍ରୀ ଅଛି ଏବେ ଏଠି, ହେଲା। କେଦାରନାଥରେ ସ୍ନୋଫଲ୍ ଚାଲିଛି। ଓ ମାଇ ଗଡ୍, ବହୁତ ଥଣ୍ଡା।
ଚାଲିବା ସହିତ ଅସ୍ତ୍ର ଦରକାର ଚାଲିବ।
ଆଉ କେମିତି ଲାଗୁଛି ଏଠି କହିଲୁ? ଏଇଠିର ଭ୍ୟୁ ବହୁତ ଭଲ ଅଛି। ମୁଁ କାଲି ସକାଳେ ଆପଣମାନଙ୍କୁ ଦେଖେଇବି।